କେନ୍ଦ୍ର ସରକାରଙ୍କ ଗୋହତ୍ୟା ଉପରେ କଟକଣାକୁ ବିରୋଧ। କେରଳ, କର୍ଣ୍ଣାଟକ ଓ ତ୍ରିପୁରା ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି। ଗୋହତ୍ୟା ନିଷେଧ ପାଇଁ ନିର୍ଦ୍ଦେଶ ଦେବା କେନ୍ଦ୍ର ସରକାରଙ୍କ ଅଧିକାର ପରିସରଭୁକ୍ତ ନୁହେଁ ବୋଲି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି। ଏହି ସଂଶୋଧନ ସମ୍ବିଧାନର ନିୟମାନୁସାରେ କରାଯାଇ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏଥିପାଇଁ ସେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ଏକ ବୈଠକ ଡାକିବା ପାଇଁ ବିଚାର କରୁଛନ୍ତି। ରାଜ୍ୟରେ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯିବ ବୋଲି ପିନାରାଇ କହିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଅଗଣତାନ୍ତ୍ରିକ ପଦକ୍ଷେପ ନେଇ ସବୁ ରାଜ୍ୟ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା କୃଷି କ୍ଷେତ୍ରରେ କାମ କରୁଥିବା ହଜାର ହଜାର ଲୋକଙ୍କ ଆୟ ପ୍ରଭାବିତ ହେବ। ତେଣୁ କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ପ୍ରତିବାଦ କରିବାକୁ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେରଳ ମୁଖ୍ୟମନ୍ତ୍ରୀ। କେନ୍ଦ୍ରର ଏହି ନିଷ୍ପତ୍ତିକୁ ବିଭିନ୍ନ ଦଳର ନେତାମାନେ ମଧ୍ୟ ବିରୋଧ କରିଛନ୍ତି। ଆମେ କ'ଣ ଖାଇବୁ ତାହା କେନ୍ଦ୍ର ସରକାରଙ୍କ ଅଧିକାର ନୁହେଁ ବୋଲି ସେମାନେ ମତ ଦେଇଛନ୍ତି।
और अब ये सरकार कहना कि हम तय करेंगे भाई कौन क्या खाएगा, ये मंजूर नहीं है देश की जनता को। अब ये इस तरीके की घटनाएं जो हुई, इसकी तो घोर निंदा करते हैं हम। हम कहते हैं कि उसके अंदर अपराधी कौन है, उनके ऊपर सजा हो और वो काम जो सरकार का काम है, इस कानून व्यवस्था का पालन करना, वो काम तो करे सरकार।
ଗାଈକୁ ଜାତୀୟ ପଶୁ ଘୋଷଣା କରିବା ପାଇଁ ସୁପାରିଶ କରିଛନ୍ତି ରାଜସ୍ଥାନ ହାଇକୋର୍ଟ। ଏଥିସହ ଗାଈମାନଙ୍କୁ ହତ୍ୟା କରୁଥିବା ବ୍ୟକ୍ତିମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ କୋର୍ଟ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ନିକଟରେ ରାଜସ୍ଥାନର ଜୟପୁର ଅଞ୍ଚଳରେ ଥିବା ହିଙ୍ଗୋନିଆ ଗୋଶାଳାରେ 100ରୁ ଅଧିକ ଗାଈଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଆଗତ ମାମଲାର ଶୁଣାଣି କରି ରାଜସ୍ଥାନ ହାଇକୋର୍ଟ ପ୍ରତି 3 ମାସରେ ରିପୋର୍ଟ ଦେବା ପାଇଁ ଏଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଗୋଶାଳା ପରିସରରେ ପ୍ରତିବର୍ଷ 5000 ଗଛ ଲଗାଇବା ପାଇଁ କୋର୍ଟ ରାୟ ଦେଇଛନ୍ତି।
हमने कहा कि राष्ट्र को इस गायों के इसको राष्ट्रीय पशु घोषित किया जाए, इसमें आजीवन कारावास की सजा दी जाए, इसमें प्रॉपर मॉनिटरिंग हो, किसी प्रकार का कोई व्यवधान नहीं हो। सहानुभूति, आस्था और धर्म तीनों चीज जुड़े हुए हैं। इसलिए गाय का संरक्षण करना, ये गाय का उसका अच्छी तरह पोषण करना, ये सरकार का कर्तव्य भी है, आपका भी है, हमारा भी है, सब व्यक्ति का कर्तव्य। जैसे आपने माँ बाप की आप वो करते हो, ऐसे गायों की भी करनी चाहिए।
କେନ୍ଦ୍ର ସରକାରଙ୍କ ଗୋହତ୍ୟା ନିଷିଦ୍ଧ ଆଇନକୁ ବିରୋଧ କରି ଆଇଆଇଟି ମାଡ୍ରାସରେ ବିଫ୍ ପାର୍ଟିରେ ସାମିଲ ହୋଇଥିବା ଛାତ୍ରଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା। ତାମିଲନାଡୁରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଡିଏମ୍କେ ସହ ବିଭିନ୍ନ ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରିବା ସହ ବିକ୍ଷୋଭ କରିଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଥିଲେ। ମାଡ୍ରାସ ଆଇଆଇଟି ଛାତ୍ରଙ୍କୁ ମାଡ଼ମରା ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିନି। ସେପଟେ କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି ଉପରେ ରହିତାଦେଶ ଜାରି କରିଛନ୍ତି ମାଡ୍ରାସ ହାଇକୋର୍ଟ। ଗତକାଲି ବିଫ୍ ପାର୍ଟିକୁ ନେଇ କ୍ୟାମ୍ପସରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କେରଳର ଜଣେ ଛାତ୍ରଙ୍କୁ ଆକ୍ରମଣ କରାଯାଇଥିଲା। ଏହାକୁ ନେଇ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପାଲାନିସ୍ୱାମୀଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ଆଇଆଇଟି ମାଡ୍ରାସ ପକ୍ଷରୁ ସୂଚନା ଦିଆଯାଇଛି। ଗତ ରବିବାର ଦିନ ଛାତ୍ର ଜଣକ କ୍ୟାମ୍ପସରେ ଗୋମାଂସ ଭୋଜି ଆୟୋଜନର ନେତୃତ୍ୱ ନେଇଥିଲେ, ଯେଉଁଥିରେ 80 ଜଣ ଛାତ୍ର ସାମିଲ ହୋଇଥିଲେ।
No, it is a genuine issue where all the people, it's not the political parties, those don't have political affiliation, they should also come, they will also come and protest, because this is something that very much condemnable that have happened inside the campus. So I don't think it's a politicization, but it's a natural response to that incident that's happened inside the IIT.
Delhi ବିଧାନସଭାରେ ବିଦ୍ରୋହୀ ଆପ୍ ନେତା କପିଲ ମିଶ୍ରାଙ୍କୁ ଆକ୍ରମଣ। ଜିଏସ୍ଟି ବିଲ୍ ଉପରେ ଆଲୋଚନା ପାଇଁ ଦିଲ୍ଲୀ ବିଧାନସଭାର ଆଜି ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଗୃହରେ ଏନେଇ ଆଲୋଚନା ଚାଲିଥିବା ବେଳେ କପିଲ ମିଶ୍ରା ଦୁର୍ନୀତି ହୋଇଥିବା ଅଭିଯୋଗ କରି ପୋଷ୍ଟର ଦେଖାଇଥିଲେ। ଏଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦୁର୍ନୀତିରେ ସାମିଲ ଥିବା ଲେଖାଯାଇଥିଲା। କପିଲ ମିଶ୍ରାଙ୍କ ଏପରି କାର୍ଯ୍ୟକୁ ଆପ୍ର କିଛି ବିଧାୟକ ବିରୋଧ କରିଥିଲେ। ଆପ୍ର ଜଣେ ବିଧାୟକ କପିଲଙ୍କ ତଣ୍ଟି ଚିପିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଆପ୍ ବିଧାୟକମାନଙ୍କ ଏପରି କାର୍ଯ୍ୟକୁ ବିରୋଧୀମାନେ ବିରୋଧ କରିଥିଲେ। ଏହାକୁ ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଠେଲାପେଲା ହୋଇଥିଲା।
पहली बार हुआ होगा कि विधायक सदन के अंदर मार्शल बुलाए जाते हैं, मार्शल कार्रवाई करते हैं, लेकिन विधायक 4 या 5 भेजे जाएं और वो मारना पीटना शुरू करें, ये पहली बार हुआ है। अरविंद केजरीवाल और सत्येंद्र जैन के घोटालों की पूरी पोल खुल चुकी है। ये सारे सबूत अब मैं 3 तारीख को शनिवार को शाम को 5 बजे कॉन्स्टिट्यूशन क्लब में जनता के सामने रखूंगा।
Kapil Mishra came up with that hoarding in his hand. The speaker warned him. The speaker warned him to stay at his place. He still jumped towards us, probably with a thought of creating violence. Speaker called for the marshals. Till the time Could reach, our few MLAs did stop him from reaching the ministers.
ପ୍ରଦୂଷିତ ଭୂତଳ ଜଳ ସମସ୍ୟାକୁ ନେଇ ଉତ୍ତରପ୍ରଦେଶ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଏଥିସହ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ମଧ୍ୟ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଉତ୍ତରପ୍ରଦେଶରେ ପିଲାମାନେ ପ୍ରଦୂଷିତ ଜଳ ପିଉଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡୁଛି। ସେମାନେ ପିଉଥିବା ପାଣିରେ ଛୋଟ ଛୋଟ କୀଟ ଭାସୁଥିବା ମଧ୍ୟ ଦେଖାଯାଉଛି ବୋଲି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦାବି କରିଛି। ତେଣୁ ଆଗାମୀ ଶୁଣାଣି ପୂର୍ବରୁ ପକ୍ଷ ରଖିବା ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଉତ୍ତରପ୍ରଦେଶ ସରକାର ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ବିଭିନ୍ନ ସହରରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣରେ ବିଫଳ ହୋଇଥିବାରୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପୂର୍ବରୁ ଉତ୍ତରପ୍ରଦେଶ ଜଳ ନିଗମକୁ ନୋଟିସ୍ ଜାରି କରିଛନ୍ତି। ପୂର୍ବତନ ନୌସେନା ଅଫିସର କୁଳଭୂଷଣଙ୍କୁ ଫାଶୀ ଦଣ୍ଡାଦେଶ ପାଇଁ ଆନ୍ତର୍ଜାତିକ କୋର୍ଟରେ ପାକିସ୍ତାନ ପକ୍ଷରୁ ଯୁକ୍ତି ରଖିବେ ଆଟର୍ଣ୍ଣି ଜେନେରାଲ ଅସ୍ତାର ଅସୁଫ। ଏନେଇ ପାକିସ୍ତାନର ସଂସଦୀୟ କମିଟିରେ ନିଷ୍ପତ୍ତି ନିଆଯାଇଛି। ଜୁନ୍ 8ରେ ଆନ୍ତର୍ଜାତିକ କୋର୍ଟରେ ଏ ପ୍ରସଙ୍ଗରେ ଉଭୟ ଭାରତ ଓ ପାକିସ୍ତାନ ଯୁକ୍ତି ରଖିବେ। 2 ଦିନ ତଳେ ପାକିସ୍ତାନରେ ହେଉଥିବା ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପର୍କରେ କୁଳଭୂଷଣ ଭାରତକୁ ସୂଚନା ଦେଉଥିଲେ ବୋଲି ପାକ୍ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଅଭିଯୋଗ ହୋଇଥିଲା। କୁଳଭୂଷଣ ଭାରତକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇଥିବାର ପ୍ରମାଣ ପାକିସ୍ତାନ ପାଖରେ ରହିଛି, କିନ୍ତୁ କ'ଣ ପ୍ରମାଣ ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବେ ଜଣାଇନଥିଲେ। ସୁରକ୍ଷା କାରଣରୁ ଏହାକୁ ଗୁପ୍ତ ରଖାଯାଇଛି। ଆନ୍ତର୍ଜାତିକ କୋର୍ଟରେ ଯୁକ୍ତି ଉପସ୍ଥାପନ ବେଳେ ତଥ୍ୟ ପ୍ରମାଣ ଦାଖଲ କରାଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା। ପାକିସ୍ତାନ କୋର୍ଟ କୁଳଭୂଷଣଙ୍କୁ ଫାଶୀ ଦଣ୍ଡାଦେଶ ଦେବା ପରେ ଭାରତ ପକ୍ଷରୁ ଦୂତାବାସ ସ୍ତରୀୟ ସହଯୋଗ ପାଇଁ ଅନୁରୋଧ କରାଯାଇଥିଲା, କିନ୍ତୁ ଏହାକୁ ପାକିସ୍ତାନ ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହାକୁ ନେଇ ଭାରତ ଆନ୍ତର୍ଜାତିକ କୋର୍ଟର ଦ୍ୱାରସ୍ଥ ହୋଇଥିଲା। ହେଗ୍ ସ୍ଥିତ ଆନ୍ତର୍ଜାତିକ କୋର୍ଟ ଫାଶୀ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ସ୍ପେନ୍ ଗସ୍ତରେ ଭାରତର ପ୍ରଧାନମନ୍ତ୍ରୀ। ଜର୍ମାନୀ ପରେ ମୋଦି ସ୍ପେନ୍ରେ ପହଞ୍ଚିଛନ୍ତି। ସେଠାରେ ସ୍ପେନ୍ ଓ ଭାରତ ମଧ୍ୟରେ ସାଇବର ସୁରକ୍ଷା ଓ ବେସାମରିକ ବିମାନ ଚଳାଚଳ ସହ 7ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସ୍ପେନ୍ର ରାଜଧାନୀରେ ଥିବା ମନକ୍ଲୋଆ ପ୍ୟାଲେସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ପେନ୍ ରାଷ୍ଟ୍ରପତି ମାରିଆନୋ ରାଜୋଇଙ୍କ ଉପସ୍ଥିତିରେ ଚୁକ୍ତି ହୋଇଥିଲା। 1988 ପରେ ନରେନ୍ଦ୍ର ମୋଦି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଯିଏକି ସ୍ପେନ୍ ଗସ୍ତରେ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପେନ୍ ରାଷ୍ଟ୍ରପତି ମାରିଆନୋ ରାଜୋଇଙ୍କ ରାଜନୈତିକ ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ସ୍ପେନ୍ ଓ ଭାରତ ମଧ୍ୟରେ ସାଇବର ସୁରକ୍ଷା, ବେସାମରିକ ବିମାନ ଚଳାଚଳ, ନବୀକରଣ ଶକ୍ତି ଓ ବିଭିନ୍ନ ସୁରକ୍ଷା ଭିତ୍ତିକ ଚୁକ୍ତି ଉପରେ ସ୍ୱାକ୍ଷର କରାଯାଇଛି। ମୁମ୍ବାଇରେ ବସ୍ତି ଥଇଥାନ ଅନିୟମିତତାରେ ସମ୍ପୃକ୍ତି ଅଭିଯୋଗରେ କଂଗ୍ରେସ ନେତା ବାବା ସିଦ୍ଦିକିଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଏଥିସହ ତାଙ୍କର ସହଯୋଗୀଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ମହାରାଷ୍ଟ୍ରର 12ଟି ଅଞ୍ଚଳରେ ଏହି ଚଢ଼ାଉ ଚାଲିଛି। ବାନ୍ଦ୍ରା ଅଞ୍ଚଳରେ ଏକ ବସ୍ତି ଥଇଥାନ ପାଇଁ ବାବା ସିଦ୍ଦିକି ଓ ତାଙ୍କ ସହଯୋଗୀମାନେ 108 କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ଏନେଇ ମୁମ୍ବାଇ ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଛି। ଅଯୋଧ୍ୟା ଗସ୍ତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏହା ହେଉଛି ଯୋଗୀଙ୍କ ପ୍ରଥମ ଅଯୋଧ୍ୟା ଗସ୍ତ। ଏହି ଅବସରରେ ଯୋଗୀ ରାମଲାଲାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହନୁମାନଗଢ଼ି ଯାଇଥିଲେ। ସେଠାରେ ସରୟୁ ନଦୀ ତଟକୁ ଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ନଦୀ ତଟର ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଯୋଗୀ ଏହି ଗସ୍ତରେ ଅଯୋଧ୍ୟାରେ ପ୍ରଶାସନିକ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ପୂର୍ବରୁ 2002 ମସିହାରେ ରାଜନାଥ ସିଂ ମୁଖ୍ୟମନ୍ତ୍ରୀ ଥିବାବେଳେ ଅଯୋଧ୍ୟା ଗସ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଏହି ଗସ୍ତକୁ ଦୃଷ୍ଟିରେ ରଖି ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ଜଗତରେ ମିନି ବିଶ୍ୱକପ୍ ଭାବରେ ପରିଚିତ ଆଇସିସି ଚାମ୍ପିୟନ୍ସ ଟ୍ରଫି। ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜକ ଇଂଲଣ୍ଡ ବାଂଲାଦେଶକୁ ଭେଟିବ। ଟୁର୍ଣ୍ଣାମେଣ୍ଟରେ ଆଇସିସି ରାଙ୍କିଙ୍ଗ୍ରେ ଥିବା ଶ୍ରେଷ୍ଠ 8ଟି ଦଳ ଅଂଶଗ୍ରହଣ କରିବେ। ପ୍ରତିଯୋଗିତା ଜୁନ୍ 1ରୁ ଆରମ୍ଭ ହୋଇ ଜୁନ୍ 18 ତାରିଖରେ ଶେଷ ହେବ। ଭାରତ ଚାମ୍ପିୟନ୍ସ ଟ୍ରଫିରେ ଟାଇଟଲର ଦାବିଦାର ରହିଛି। ଗତଥରର ଚାମ୍ପିୟନ ଭାରତ ଏବେ ଚମତ୍କାର ଫର୍ମରେ ରହିଛି। ନିକଟରେ ଶେଷ ହୋଇଥିବା ଦୁଇଟି ୱାର୍ମ ଅପ୍ ମ୍ୟାଚ୍ରେ ବିଜୟୀ ସବୁ ଖେଳାଳି ଫର୍ମରେ ଥିବା ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଜଣାଇ ଦେଇଛି। ମଙ୍ଗଳବାର ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ଭାରତ 240ରେ ବିଜୟ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 324 ରନ୍ କରିଥିଲା। ଦଳ ପକ୍ଷରୁ ଦିନେଶ କାର୍ତ୍ତିକ ସର୍ବାଧିକ 94 କରି ରିଟାୟାର୍ଡ ହଟ୍ ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 80 ଏବଂ ଶିଖର ଧୱନ 60 ରନ୍ କରିଥିଲେ। ବାଂଲାଦେଶ ପକ୍ଷରୁ ରୋବେଲ ହୋସେନ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। 325 ରନ୍କୁ ପିଛା କରି ବାଂଲାଦେଶ ମାତ୍ର 84 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ମାତ୍ର 3 ଜଣ ଖେଳାଳି 2 ଅଙ୍କ ଛୁଇଁ ପାରିଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର ଏବଂ ଉମେଶ ଯାଦବ 3ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଅନ୍ୟ ବୋଲରମାନେ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଇଂଲଣ୍ଡରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିରେ ଟାଇଟଲ ଜିତିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଭାରତର ପୂର୍ବତନ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ। ଏବେ ଟିମ୍ ଇଣ୍ଡିଆର ସବୁ ଖେଳାଳି ଭଲ ଫର୍ମରେ ଅଛନ୍ତି। କୁମ୍ବଲେଙ୍କ କୋଚିଂ ଏବଂ ବିରାଟ କୋହଲିଙ୍କ ଅଧିନାୟକ ଟିମ୍ ଇଣ୍ଡିଆକୁ ନୂତନ ଶକ୍ତି ଯୋଗାଇଛି। ତେଣୁ ଟିମ୍ ଇଣ୍ଡିଆ ପୁଣି ଥରେ ଟାଇଟଲ ଜିତିବ ବୋଲି ଲକ୍ଷ୍ମଣ କହିଛନ୍ତି।
ସେପଟେ ପାକିସ୍ତାନ ବିପକ୍ଷରେ ଦ୍ୱିପାକ୍ଷିକ ସିରିଜ୍ ବାତିଲକୁ ସମର୍ଥନ କରିଛନ୍ତି ପୂର୍ବତନ କ୍ରିକେଟର। ସୀମାରେ ଆତଙ୍କବାଦୀମାନେ ବାରମ୍ବାର ଆକ୍ରମଣ କରୁଥିବା ବେଳେ ମ୍ୟାଚ୍ ଖେଳାଯିବା ଉଚିତ ନୁହେଁ। ତେଣୁ ଭାରତ ସରକାର ମ୍ୟାଚ୍ ବାତିଲ କରି ସଠିକ୍ ନିଷ୍ପତ୍ତି ନେଇଛନ୍ତି। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଅତ୍ୟନ୍ତ ଆକର୍ଷଣୀୟ ହେବ। ତେଣୁ ବର୍ମିଂହାମରେ ଏକ ଭରପୁର ଷ୍ଟାଡିୟମ ଦେଖିବାକୁ ମିଳିବ ବୋଲି ଲକ୍ଷ୍ମଣ କହିଛନ୍ତି।
I always feel that India-Pakistan match is going to be a profile, a highly followed game because the countrymen of both the countries love their cricketers and cricket, and I believe that the Birmingham match will be probably the best match in the Champions Trophy. And I'm glad that India is playing the first match against Pakistan because you want to be ready for the big game, and I believe that if India plays to its potential, it can definitely beat Pakistan on that day.
ଭାରତୀୟ କ୍ରିକେଟ ଦଳ ଫ୍ୟାନ୍ ସୁଧୀର ଗୌତମଙ୍କୁ ମିଳିଲା ଭିସା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସହାୟତାରେ ସେ ଏହି ଭିସା ପାଇଛନ୍ତି। ଆଇସିସି ଚାମ୍ପିୟନ୍ସ ଟ୍ରଫି ଦେଖିବା ନେଇ ଇଂଲଣ୍ଡ ଗସ୍ତ କରିବା ପାଇଁ ସୁଧୀରଙ୍କୁ ଭିସା ମିଳିବାରେ ଅସୁବିଧା ହେଉଥିଲା। ବାରମ୍ବାର ଭିସା ଅଫିସ ଦୌଡ଼ି ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ସୁଧୀର ସଚିନଙ୍କ ସହାୟତା ଲୋଡ଼ିଥିଲେ। ସଚିନ ଏକ ଚିଠି ଭିସା ଅଫିସକୁ ପଠାଇବା ପରେ ସୁଧୀରଙ୍କୁ ଠିକ୍ ସମୟରେ ଭିସା ମିଳିଛି। ସେ ଏବେ ଭାରତୀୟ ଦଳକୁ ଉତ୍ସାହିତ କରିବା ପାଇଁ ଇଂଲଣ୍ଡ ଗସ୍ତ କରିବେ। ଆଇସିସି ଦିନିକିଆ ଟପ୍ 10 ବ୍ୟାଟ୍ସମ୍ୟାନ୍ ତାଲିକାରେ ଭାରତର ଏକମାତ୍ର ଖେଳାଳି ବିରାଟ କୋହଲି। ସେ 852 ପଏଣ୍ଟ ସହିତ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ଦକ୍ଷିଣ ଆଫ୍ରିକାର ଷ୍ଟାର ବ୍ୟାଟ୍ସମ୍ୟାନ୍ AB de Villiers 874 point ସହିତ ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି। 871 ପଏଣ୍ଟ ସହିତ ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ ବୋଲିଂ ଏବଂ ଅଲରାଉଣ୍ଡର ମାନ୍ୟତା ତାଲିକାରେ ଭାରତର କୌଣସି ଖେଳାଳି ନାହାନ୍ତି। ଫ୍ରେଞ୍ଚ ଓପନ ଗ୍ରାଣ୍ଡସ୍ଲାମର ଦ୍ୱିତୀୟ ଦିନରେ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ପୁରୁଷ ସିଙ୍ଗଲ୍ସରେ ନବମ ସିଡ୍ ମାନ୍ୟତାପ୍ରାପ୍ତ ଆଲେକ୍ଜାଣ୍ଡର ଭେରେ ପ୍ରଥମ ରାଉଣ୍ଡରେ ହିଁ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ସେହିପରି ମହିଳା ସିଙ୍ଗଲ୍ସ ବର୍ଗରେ ସପ୍ତମ ସିଡ୍ ଜୋହାନା କୋଣ୍ଟା, ୟାରୋସ୍ଲାଭାଙ୍କ ଭଳି ଖେଳାଳି ବିଦାୟ ନେଇଛନ୍ତି। ପୁରୁଷ ସିଙ୍ଗଲ୍ସରେ ଟପ୍ ସିଡ୍ ଆଣ୍ଡି ମରେଙ୍କୁ ଆରମ୍ଭରୁ ସଂଘର୍ଷ କରିବାକୁ ପଡ଼ିଛି। ପ୍ରଥମ ରାଉଣ୍ଡରେ ମରେଙ୍କ ମୁକାବିଲା ଆନ୍ଦ୍ରେ କୁଜନେତ୍ସୋଭାଙ୍କ ସହ ହୋଇଥିଲା। ସଂଘର୍ଷପୂର୍ଣ୍ଣ ଏହି ମ୍ୟାଚ୍ରେ ମରେ 6-4, 4-6, 6-2 ଏବଂ 6-0 ସେଟ୍ରେ ଆନ୍ଦ୍ରେଙ୍କୁ ପରାସ୍ତ କରିଥିଲେ। ଏହା ସହିତ ସେ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ସେହିପରି ଷ୍ଟାନିଲାସ୍ ୱାରିଙ୍କା ଏବଂ ଏଲିନା ସ୍ୱିତୋଲିନା ମଧ୍ୟ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ମହିଳା ଟିଭି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଫ୍ରାନ୍ସ ଖେଳାଳି ମେକ୍ସିମ୍ ହେମୁଙ୍କୁ ଫ୍ରେଞ୍ଚ ଓପନରୁ ବିଦା କରାଯାଇଛି। ଫ୍ରେଞ୍ଚ ଟେନିସ୍ ଫେଡେରେସନ ମଙ୍ଗଳବାର ଏହି ନିଷ୍ପତ୍ତି ନେଇଛି। ସୋମବାର ମ୍ୟାଚ୍ ପରେ 21 ବର୍ଷୀୟ ଏହି ଖେଳାଳିଙ୍କ ସହିତ ମହିଳା ସାମ୍ବାଦିକ ଲାଇଭ୍ ଇଣ୍ଟରଭ୍ୟୁ କରିଥିଲେ। ଏହି ସମୟରେ ହେମୁ ଲାଇଭ୍ରେ ହିଁ ମହିଳା ସାମ୍ବାଦିକଙ୍କ ମୁଣ୍ଡକୁ ବାରମ୍ବାର ଚୁମ୍ବନ କରିଥିଲେ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡା ଏବଂ ଟେକାପଥର ମାଡ଼। ମାହାଙ୍ଗାରେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ଅବସରରେ ଗୁଣ୍ଡାଗର୍ଦ୍ଦି। ଏହି ଘଟଣାକୁ ନେଇ ବିବାଦ ଏବଂ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଏହି ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା। ଚାରିଆଡୁ ଚାପ ଏବଂ ନିନ୍ଦା ହେବା ପରେ ବିଜେଡିରେ ଆରମ୍ଭ ହୋଇଛି ତନାଘନା। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେଡି ହିଂସା ସପକ୍ଷରେ ଆଦୌ ନାହିଁ, ଦଳୀୟ ଶୃଙ୍ଖଳାରେ ହିଂସାର ସ୍ଥାନ ନାହିଁ। ତା ସହିତ କଟକ ପର୍ଯ୍ୟବେକ୍ଷକ ଏହି ଘଟଣାର ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
The Biju Janata Dal is totally against any form of violence, and our party discipline is against violence. I've asked the Cuttack Observer to look into this matter.
ମାହାଙ୍ଗାରେ ବୈଜୟନ୍ତଙ୍କୁ ଅଣ୍ଡା ପଥର ମାରିବା ଘଟଣା ପାଇଁ ଦାୟୀ କିଏ? କାହିଁକି ଏଭଳି ଘଟଣା ଘଟିଲା? ବୈଜୟନ୍ତଙ୍କ ପାଇଁ କାହିଁକି ଆକ୍ରୋଶ? ବିଧାୟକ ପ୍ରତାପ ଜେନାଙ୍କୁ ସୁରକ୍ଷା ଦେବା ପାଇଁ ଏହି ଅନୁଧ୍ୟାନର ଗଳାବାଟ ବାହାର କରିଛି କି ବିଜେଡି, ନା ଏହା କେବଳ ଏକ ଆଇୱାସ୍? ପ୍ରକୃତରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ଅନ୍ୟ ଘଟଣା ଭଳି ଅନୁଧ୍ୟାନ ନାଁରେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଫାର୍ଷ୍ଟ ଜିଲ୍ଲା ସଭାପତି ସାଙ୍ଗରେ, ସେଇଠିର କର୍ମକର୍ତ୍ତାମାନ ସାଙ୍ଗରେ, ସେଇଠି ଯେଉଁମାନେ ଘଟଣାସ୍ଥଳରେ ଥିଲେ ଏମାନେ ସମସ୍ତଙ୍କ ସାଙ୍ଗେ କଥା ହେବି, ସେ କନଷ୍ଟିଟ୍ୟୁନ୍ସି ଲୋକଙ୍କ ସାଙ୍ଗେ କଥା ହେଲା ପରେ ଜଣେଇବି। ସେଇଟା ମୁଁ ଏନକ୍ୱାରି କଲା ପରେ ଆପଣଙ୍କୁ ଜଣେଇବି।
ମାହାଙ୍ଗାରେ ବୈଜୟନ୍ତଙ୍କୁ ଅଣ୍ଡା ମାରିବା ଘଟଣାର ଦିନକ ପରେ ମୁହଁ ଖୋଲିଛନ୍ତି ବିଧାୟକ ପ୍ରତାପ ଜେନା। ଘଟଣାକୁ ଦୁଃଖଦ କହିବା ସହିତ ବୈଜୟନ୍ତଙ୍କ ଉପରେ ପାଲଟା ସେ ଦୋଷ ଲଦିଛନ୍ତି। କହିଛନ୍ତି ଯେ 10ଟି ବୋଲେରୋରେ ବାହାରୁ ଆସିଥିବା କେତେକ ବ୍ୟକ୍ତି ସ୍ଥାନୀୟ ଲୋକମାନଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିଲେ, ଯେଉଁଥିପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ। ସେ କହିଛନ୍ତି ଯେ ବିଧାୟକ ନିହାତି ନନସେନ୍ସ କଥା କହୁଛନ୍ତି। ବାହାର ଲୋକ ନୁହେଁ, ସଂସଦୀୟ କ୍ଷେତ୍ର ମାହାଙ୍ଗାର ଏବଂ ବିଜେଡିର ସମର୍ଥକ ଥିଲେ। କେହି କିଛି ପ୍ରରୋଚିତ କରିନାହାନ୍ତି, ପୋଲିସ ଗାଁ ଲୋକ ଉପସ୍ଥିତ ଥିଲେ ବୋଲି ସ୍ପଷ୍ଟ କରିଛନ୍ତି ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ। ତେବେ ଗୋଟିଏ ପଟେ ବିଧାୟକ ପ୍ରତାପ ଜେନା ବାହାର ଲୋକ ଆସି ଉତ୍ତେଜନା ସୃଷ୍ଟି କଲେ ବୋଲି କହୁଥିବା ବେଳେ ଦଳର ସାଧାରଣ ସମ୍ପାଦକ ଦେବାଶିଷ ସାମନ୍ତରାୟ କିନ୍ତୁ କହୁଛନ୍ତି ଯେ ବିଦ୍ରୋହ ସୃଷ୍ଟି କରିଥିବା ଲୋକ ମଧ୍ୟ ସାଂସଦଙ୍କର।
ପ୍ରାୟ 10 ଗୋଟି ବୋଲେରୋ ଗାଡ଼ିରେ ସେ ଅଞ୍ଚଳ ନୁହେଁ, ବାହାରର ଲୋକ ଆସିକି ଏମ୍ପିଙ୍କ ସହିତ ଆସିଥିଲେ। ସ୍ଥାନୀୟ ଲୋକମାନଙ୍କ ପ୍ରତି ଗୋଟେ ଅଶାଳୀନ ବ୍ୟବହାର ଦେଖେଇଥିଲେ, ବିଭିନ୍ନ ପ୍ରକାର ଆକ୍ଷେପମୂଳକ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ କି ଗୋଟେ ଉତ୍ତେଜନା ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା।
ସେ ଲୋକ ତାଙ୍କର ଯେଉଁ କାଲି ବିବାଦ ହେଇଛି, ସେ ବି ତାଙ୍କ ଭୋଟର। ତେଣୁ କ'ଣ ହେଇଛି ସେ ନିଜେ ତାର ନିଶ୍ଚିନ୍ତ ଭାବରେ ସମୀକ୍ଷା କରିବେ। ସେ ତ କହିଛନ୍ତି ମଧ୍ୟ କାଲି। ଏଇ ବିଷୟଟା ନିଶ୍ଚିନ୍ତ ଭାବରେ ଦୁଃଖଦାୟକ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ତାକୁ ଇନକ୍ୱାରି କରୁଛନ୍ତି, ତାପରେ ସେ ଯାହା ଆକ୍ସନ୍ ନେବାର ନେବେ।
ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟରେ ବିଭ୍ରାଟକୁ ନେଇ ତାତିଛନ୍ତି ଛାତ୍ର ସଂଗଠନ। ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଆଜି ସିବିଏସ୍ଇ ଅଫିସରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ରେଜଲ୍ଟରେ ତ୍ରୁଟିକୁ ନେଇ ସଂଗଠନର କର୍ମୀମାନେ ସିବିଏସ୍ଇ ଆଞ୍ଚଳିକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାରାବାଜି କରିଥିଲେ। ଏପଟେ ଆଜି ରାସ୍ତାକୁ ଓହ୍ଲାଇଥିଲା ଛାତ୍ର କଂଗ୍ରେସ। ସଂଗଠନର ସଦସ୍ୟ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସେହିପରି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ମଧ୍ୟ ସିବିଏସ୍ଇ ଅଫିସ ଆଗରେ ଧାରଣା ଦେଇଥିଲେ।
ମାନବ ସମ୍ବଳ ମନ୍ତ୍ରୀ ଯେଉଁଭଳି ଭାବରେ ବସିକି ଟ୍ୱିଟ୍ କରିଦେଉଛନ୍ତି, ଟ୍ୱିଟ୍ କରିଦେଲେ ହେବ ନାହିଁ। ଗ୍ରାଉଣ୍ଡକୁ ଆସନ୍ତୁ ଏବଂ ଦେଖନ୍ତୁ କେଉଁଭଳି ଭାବରେ ଛାତ୍ରଛାତ୍ରୀ ଅଭିଭାବକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି ସେଇଟାକୁ ସେ ନ କରନ୍ତି, ଅଭିଭାବକମାନେ ଯେଉଁ ଦାବି ଦେଇଛନ୍ତି ତାକୁ ଯଦି ପୂରଣ ନ କରାଯାଏ, ତାହେଲେ ଆମେ ଏଠି ନୁହଁ, ଦିଲ୍ଲୀରେ ମଧ୍ୟ ଯାଇକି ପ୍ରତିବାଦ କରିବା।
ଏମିତି ଛାତ୍ରମାନଙ୍କ ଭବିଷ୍ୟତ ସହିତ ଖେଳୁଥିବା ଏ ସରକାରକୁ ଜମା ବରଦାସ୍ତ କରାଯିବ ନାହିଁ। ପ୍ରକାଶ ଜାଭେଦକରଙ୍କର ଇସ୍ତଫା ଦାବି କରିବା ସହିତ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ଚୁଡ଼ି ଗିଫ୍ଟ କରିବାକୁ ଅଛି ଛାତ୍ର କଂଗ୍ରେସ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିବ ଛାତ୍ର କଂଗ୍ରେସ।
ମତେ ସତରେ ଲାଗୁନି ଯେ କିଛି ହବ ବୋଲି। What they are going to do is only do re-addition of our marks. They are saying that they will try to go for a rechecking. ସେ ଗୋଟେ ଜିନିଷଟା ଆମେ ହୋପ୍ କରୁଛୁ କାଳେ ହେଇପାରେ ନ ହେଇପାରେ, but to some extent I am satisfied that at least they spoke to us.
କେନ୍ଦ୍ରରୁ ଆସିଥିବା ଦୁଇ ଅଧିକାରୀ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ରିଚେକିଂ ଏବଂ ରିଆଡିସନ୍ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଏମାନେ ପରାମର୍ଶ ଦେଇଛନ୍ତି। ନିୟମ ଅନୁଯାୟୀ ରିଭ୍ୟାଲୁଏସନ୍ ହୁଏ ନାହିଁ। ତେବେ ଏଥର ଯେଉଁ ସମସ୍ୟା ସୃଷ୍ଟି ହୋଇଛି ତାର ସମାଧାନ ପାଇଁ ସିବିଏସ୍ଇ ପକ୍ଷରୁ ପଦକ୍ଷେପ ନିଆଯାଉଛି। ପ୍ରତି ଆଞ୍ଚଳିକ କାର୍ଯ୍ୟାଳୟରେ ଏକ କମିଟି ଗଠନ କରାଯାଇଛି। କମିଟିରେ ଆଞ୍ଚଳିକ ଅଧିକାରୀ, ସବଜେକ୍ଟ ଏକ୍ସପର୍ଟ ଏବଂ ହେଡ୍ ଏକ୍ଜାମିନର ସଦସ୍ୟ ରହିବେ। ଯେଉଁ ଖାତାରେ ମୂଲ୍ୟାୟନ ତ୍ରୁଟି ରହିଛି ସେଥିରେ ନମ୍ବର ବଢ଼ିବ କି ନାହିଁ ତାହା କମିଟି ସ୍ଥିର କରିବ।
सभी रीजनल ऑफिसेस में हम लोगों ने एक एक कमेटी फॉर्म किया है, जिसमें रीजनल ऑफिसर रहेंगे, सब्जेक्ट एक्सपर्ट रहेंगे, हेड एग्जामिनर रहेंगे। And after getting the photocopy of the answer script, जब पता चलेगा कि मान लीजिए किसी का कोई डाउट है, then they get place into the committee and this will be addressed definitely.
Let the board ମାନେ admit that they have done mistakes. That first we want to say. ଆମେ ତାଙ୍କୁ କହିଛୁ 10 days, maximum 10 days ଭିତରେ କଥାଟାକୁ ସାର ଏବଂ ପିଲାଙ୍କୁ ଜଷ୍ଟିସ୍। ଯୋଉ ଡିସ୍କ୍ରିପେନ୍ସି ସବୁ ହେଇଛି କୋଉଥିରେ, ଇଭାଲୁଏସନ୍, ଇଭାଲୁଏସନରେ ଏବଂ ମଡରେସନରେ, ତା ଉପରେ ଆମେ ଅଭିଭାବକ ମହାସଂଘ ପକ୍ଷରୁ ଆମେ ଆଉ ଗୋଟେ ଜେନେରାଲ ରିଟ୍ ପିଟିସନ ମଧ୍ୟ ଆମେ କରିବାକୁ ଯାଉଛୁ ପରଦିନ।
ସୋଆ ୟୁନିଭର୍ସିଟି ପ୍ଲେସମେଣ୍ଟ ଠକେଇ ପଛରେ ଅଛନ୍ତି ସ୍ପେଶାଲ 25। ରହିଛି ଓଡ଼ିଶା ଏବଂ ଦିଲ୍ଲୀ ଲିଙ୍କ। ଆଇଟିଆର୍ ଫ୍ରଡ୍ ପ୍ଲେସମେଣ୍ଟ ପଛରେ ରହିଛି ଏହି ଟିମ୍ର ହାତ। ପୋଲିସ କବ୍ଜାକୁ ସ୍ପେଶାଲ 25ର ଦୁଇ ଜଣ ସଦସ୍ୟ ଆସିବା ପରେ ଖୋଲିବାର ଲାଗିଛି ଅଧିକ ଗୁମର। ଏହି ଯୁବକ ଦୁଇ ଜଣ ଜଗତସିଂହପୁର ଅଞ୍ଚଳର। ପୋଲିସ ଅନୁମାନ କରୁଛି ଯେ ଓଡ଼ିଶା ଏବଂ ଦିଲ୍ଲୀର ଏମିତି କିଛି ଯୁବକ ମିଶି ଗଢ଼ିଛନ୍ତି ସ୍ପେଶାଲ 25। ଏବେ ସଂସ୍ଥାର ଓଡ଼ିଶା ହେଡ୍କୁ ଖୋଜୁଛି ପୋଲିସ। ଖୋଲତାଡ଼ରୁ ଜଣାପଡ଼ିଛି ଯେ କନସଲଟାନ୍ସି କିମ୍ବା ପ୍ଲେସମେଣ୍ଟ କମ୍ପାନୀ ତରଫରୁ ଏମାନେ ପ୍ରତିନିଧିତ୍ୱ କରୁଥିଲେ। କମ୍ପାନୀ ଏବଂ କନସଲଟାନ୍ସି ନାଁରେ ଫେକ୍ ପିଲାଙ୍କୁ ଲିଙ୍କ କରାଇବାରେ ଜଣେ ଓଡ଼ିଶା ହେଡ୍ ମଧ୍ୟ ଥିଲା, ଯାହା ନାଁରେ ହିଁ କନସଲଟାନ୍ସିର ଏଜେନ୍ସି ଚାଲୁଥିଲା। ତାକୁ ଖୋଜିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ପୂର୍ବରୁ ତିନିଟି କମ୍ପାନୀର ୱେବ୍ ପେଜ୍କୁ ଫେକ୍ କରାଯାଇଥିବାର ଜଣାପଡ଼ିଥିଲା। ଏବେ ସଂଖ୍ୟା 9କୁ ଗଲାଣି।
ବିଭିନ୍ନ ଏଙ୍ଗଲକୁ ଆମେ ଇନଭେଷ୍ଟିଗେସନ ସମୟରେ ନିଆହେଇଛି और जो जो ଲୋକର ଇନଭଲଭମେଣ୍ଟ ଆସିବ, ଆଇନ ଅନୁଯାୟୀ ସେମାନେ ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ। ବର୍ତ୍ତମାନ 25ଟା ଲୋକର ଆସିଛି, ନିଶ୍ଚୟ ଏଥିରେ ଗିରଫଦାରୀର ସଂଖ୍ୟା ବଢ଼ିବ। Kind of exercise can not take place without a motive. There has to be a motive, so that motive will also be unearthed in course of investigation.
ସୋଆର fraud ପ୍ଲେସମେଣ୍ଟର ତଦନ୍ତ ପାଇଁ ପୂର୍ବରୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଦାବିପତ୍ର ଦେଇଥିବା ଓଡ଼ିଶା ଷ୍ଟୁଡେଣ୍ଟ ଲିଡର୍ସ ଫୋରମ୍ ଆଜି ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛି। 2013 ମସିହାରୁ ଯୋଜନାବଦ୍ଧ ଭାବରେ ଏହିଭଳି ଠକେଇ ଚାଲିଆସୁଥିବା ସେମାନେ ଅଭିଯୋଗ କରିଛନ୍ତି। ପ୍ଲେସମେଣ୍ଟ ନାଁରେ 400ରୁ ଅଧିକ ପିଲାଙ୍କ ଭାଗ୍ୟ ସହିତ ଖେଳିଥିବା ସୋଆ କର୍ତ୍ତୃପକ୍ଷଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ।
ଏଫଆଇଆର୍ ଲଞ୍ଚ କରିଛୁ ଯେ ତୁରନ୍ତ ମନୋଜ ନାୟକଙ୍କ ବିରୁଦ୍ଧରେ ଏବଂ ମ୍ୟାନେଜମେଣ୍ଟ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ, ଯାହାଦ୍ୱାରା ଅନ୍ୟ କେହି କେବେ ଭବିଷ୍ୟତରେ ଚିନ୍ତା କରିବେନି ଓଡ଼ିଆ ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ। ଇଏ ତ ନିଶ୍ଚିତ ଭାବରେ ର୍ୟାକେଟ୍, କାରଣ 13 ମସିହାରୁ ଏ ଘଟଣା ଘଟୁଛି।
ପୁଣି ଖୋଲିବ ବହୁଚର୍ଚ୍ଚିତ ଡାଲି ଦୁର୍ନୀତିର ଫାଇଲ୍। 2011ରେ ରାଜନୈତିକ ମହଲରେ ହଲଚଲ ଆଣିଥିବା ଡାଲି ଦୁର୍ନୀତିର ଫାଇଲ୍ ଖୋଲିବେ ନୂଆ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। 7 ବର୍ଷ ହେବ ଏହି ମାମଲାର ତଦନ୍ତ କରୁଛି ଭିଜିଲାନ୍ସ, କିନ୍ତୁ ଏଯାଏଁ ଚାର୍ଜସିଟ୍ ମଧ୍ୟ ହୋଇନାହିଁ। ତଦନ୍ତ ସରିନଥିବା ବେଳେ ଦୁର୍ନୀତିରେ ସମ୍ପୃକ୍ତ ଥିବା ଓଡ଼ିଶା ଅର୍ଡର ସପ୍ଲାଏର୍ସ ନାମକ ବିବାଦୀୟ ସଂସ୍ଥାକୁ କେମିତି ବାକିଆ ଟଙ୍କା ପଇଠ କରାଗଲା ତାର ବି ଖୋଲତାଡ଼ କରାଯିବ।
ମୁଁ ତାକୁ ଦେଖିବି ଏବଂ କେଉଁ ପରିସ୍ଥିତିରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲେ ବି, ଭିଜିଲାନ୍ସ ଏନକ୍ୱାରି କରୁଥିଲେ ବି, ତାଙ୍କୁ ଡାଲି ପେମେଣ୍ଟ କରିବା ପାଇଁ ତାର ଯେଉଁ ପ୍ରାପ୍ୟ ଦେଇଛନ୍ତି ଏବଂ କେମିତି ଦିଆଗଲା, ମୁଁ ଆପଣଙ୍କୁ କହୁଛି, ୟା ପରେ ମାସକ ଭିତରେ ମୁଁ।
କୌଣସି ନା କୌଣସି ୱେରେ ବୋଧେ ପ୍ରମିଳା ମଲ୍ଲିକଙ୍କର ଇନଭଲଭମେଣ୍ଟ ଭିଜିଲାନ୍ସ ପାଇସାରିଛି। ଛବି କାଳେ ଖରାପ ହବ, ସୁଧାରିବା ପାଇଁ ପୁଣି ଆଉ ଥରେ ହାତୀ ମାରି କୁଲା ଘୋରଉଛନ୍ତି। ମୁଁ ଭାବୁଛି ଓଡ଼ିଶାର ଲୋକମାନେ ଏତେ ବୋକା ନୁହନ୍ତି କି ଆପଣ ଜଣଙ୍କ ଉପରେ ଇନକ୍ୱାରି କରୁଥିବେ ଆଉ ତାର ପେମେଣ୍ଟ କରିଦେବେ, କହିବେ ଆମେ ଦେଖୁଛୁ।